କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଭକ୍ତ ଦାସଙ୍କ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ବଢ଼ିଲା ଚର୍ଚ୍ଚା। ବିଧାନସଭାରେ ବାଚସ୍ପତିଙ୍କୁ ପିସିସି ସଭାପତି ଭକ୍ତ ଦାସ ଭେଟି କ୍ରସ୍ ଭୋଟିଂ କରିଥିବା ସୋଫିଆ ଫିର୍ଦ୍ଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ଆବେଦନ କରିଛନ୍ତି। ସମ୍ବିଧାନର 10 ସିଡ୍ୟୁଲ ଅନୁସାରେ ଦଳୀୟ ନିଷ୍ପତ୍ତି ମାନିନଥିବା, ବୈଠକରେ ଯୋଗ ଦେଇନଥିବାରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଭକ୍ତ। କିନ୍ତୁ କ୍ରସ୍ ଭୋଟିଂ କରିଥିବା ରମେଶ ଜେନାଙ୍କ ସଦସ୍ୟତା ରଦ୍ଦ ପାଇଁ ଦାବି କରିନାହାନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ଓ ପ୍ରଶ୍ନ ଉଠୁଛି। କାହିଁକି ତାଙ୍କର ସଦସ୍ୟତା ରଦ୍ଦ ପାଇଁ ଦାବି କଲେନି? ରମେଶ ଜେନାଙ୍କ ପ୍ରେସମିଟ୍ ପରେ ଭକ୍ତ ନିଜ ଆଭିମୁଖ୍ୟ ବଦଳାଇଲେ କି ନା ଏହା ପଛରେ ଆଉ କିଛି ଅଲଗା କାରଣ ରହିଛି?
ଭୋଟିଂ ପୂର୍ବରୁ ସେମାନେ ପାର୍ଟି ସହିତ ଯୋଉ ଯୋଗାଯୋଗ ରଖିବା କଥା, ପାର୍ଟିର କାର୍ଯ୍ୟକ୍ରମରେ ଯୋଉ ସାମିଲ ହେବା କଥା, ସେଗୁଡ଼ାକ କୁ ସାମ୍ନାରେ ରଖାଯାଇ 10th ସିଡ୍ୟୁଲର ଭାଓଲେସନ ଯୋଉ ଭଳିଆ ହେଉଛି, ସେ ହିସାବରେ ଦିଆହେଇଛି। ତେଣୁ ମାନ୍ୟବର ସ୍ପିକର ମହୋଦୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁଛୁ, ଆମେ ତାଙ୍କୁ କହିଛୁ।
ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରମେଶ ଜେନା ଆଜି ଯେତେବେଳେ ପ୍ରେସମିଟ୍ କରିଥିଲେ, ସିଧା କହିଥିଲେ ଯେ ପୁଅ ଭୋଟ ଦବ, ବାପା କେମିତି ଏଜେଣ୍ଟ ରହିବେ? ଏବଂ କଂଗ୍ରେସର କାଳେ ତିନି ବିଧାୟକ ନୁହନ୍ତି, ଆହୁରି ଦୁଇ ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ରମେଶ ଜେନା, ନାଁ ନେଇନଥିଲେ। କିନ୍ତୁ ତାପରେ ଭକ୍ତ ଦାସ ଯେଭଳି ସୋଫିଆ ଏବଂ ଦାଶରଥୀଙ୍କ ଉପରେ ଆକ୍ସନ ପାଇଁ ଦାବି କରୁଛନ୍ତି ସଭ୍ୟପଦ ରଦ୍ଦ ପାଇଁ, ରମେଶ ଜେନାଙ୍କ ନାଁ ନେଲେନି। କଣ ପଛର କାରଣ? ପ୍ରେସମିଟ୍ ପରେ ନରମି ଗଲେ କି ଭକ୍ତ ଦାସ?
ଦେଖନ୍ତୁ, ଯୋଉ ଦୁଇ ଜଣଙ୍କ ନାଁରେ କଂଗ୍ରେସ ତରଫରୁ ଦିଆଯାଇଛି, ଆପଣଙ୍କର ତାଙ୍କର ଡିସ୍କ୍ୱାଲିଫିକେସନ ପାଇଁ ଆପଣଙ୍କର ବାଚସ୍ପତିଙ୍କ ପାଖରେ ଦିଆଯାଇଛି, ସେଟା ସମ୍ବିଧାନ ସିଡ୍ୟୁଲ 10 ଅନୁସାରେ ସେମାନେ ଦାବି କରିଛନ୍ତି ଯେ ଏମାନେ ପାର୍ଟି ଲାଇନରେ ନାହାନ୍ତି। ସମ୍ବିଧାନର ଯୋଉ 10th schedule ଅଛି, ଧାରା 2, ସେ ସିଧାସଳଖ କହୁଛି ଯେ ଜଣେ ମେମ୍ବର ସେ ରିଜାଇନ ନ କଲେ ବି ତାଙ୍କର କଣ୍ଡକ୍ଟ, ତାଙ୍କର ବିହେଭିୟର, ତାଙ୍କର ପବ୍ଲିକ ଷ୍ଟେଟମେଣ୍ଟ ଯଦି ଦଳ ବିରୋଧରେ ଯାଉଥିବ ସେଇଟା ବା ଜଣା ପଡୁଥିବ ସେମାନେ ଦଳର ନୀତି ଆଦର୍ଶରେ ନାହାନ୍ତି, ତାହେଲେ ସେମାନଙ୍କୁ ବାହାର କରାଯାଇ ପାରିବ। ଏଠି ଯୋଉ ଦୁଇ ଜଣଙ୍କର ସେ ନାଁ ନେଇଛନ୍ତି, ସୋଫିଆ ଫିର୍ଦ୍ଦୋସ ଏବଂ ଦାଶରଥୀ ଗମାଙ୍ଗ, ଏମାନଙ୍କୁ ଯଦି ଆମେ ଦେଖିବା, ନିର୍ବାଚନ ପୂର୍ବରୁ ଏମାନେ ଏମିତି କିଛି ଦଳ ବିରୋଧୀ ମନ୍ତବ୍ୟ ଦେଇନାହାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେମାନେ କହିଛନ୍ତି ଯେ ଆମେ ପାର୍ଟି ଲାଇନରେ ଅଛୁ, ପାର୍ଟିର ଅନୁସାରେ ଭୋଟ ଦବୁ। ତେଣୁକରି ଏ ଆକ୍ସନ ଘଟିଛି ଆପଣଙ୍କର ଇଲେକ୍ସନ ପୂର୍ବରୁ। ଇଲେକ୍ସନ ପରେ ସେମାନେ ଯାହା କହିଛନ୍ତି, that will not be constitute as anti party activity. କିନ୍ତୁ ଯେହେତୁ ଭକ୍ତ ଦାସ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତାର ସଭାପତି ଅଛନ୍ତି, ସେଇ ଦଳରୁ କ୍ରସ୍ ଭୋଟିଂ ହେଇଛି, ଔପଚାରିକତା ଦୃଷ୍ଟିରୁ ସେ ଏଟାକୁ ଦେଇଛନ୍ତି। କିନ୍ତୁ ଗୋଟେ କଥା ହଉଛି
ଦୁଇ ଜଣଙ୍କ ନାଁ ନଉଛନ୍ତି, ଯୋଉଠି ତିନି ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କଥା ନିଜେ ଭକ୍ତ ଦାସ କହିଲେ, ତିନି ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା, ଦୁଇ ଜଣଙ୍କ ବିରୋଧରେ ଏଭଳି ଆଭିମୁଖ୍ୟ, କିନ୍ତୁ ଅନ୍ୟ ଜଣଙ୍କ ବିରୋଧରେ କାହିଁକି ନୁହଁ?
ଦେଖନ୍ତୁ, ସେ 10th ସିଡ୍ୟୁଲରେ ଯାହା ରହିଛି, ତିନିଟି କଥା ସିଧା ରହିଛି। ସେ ତାଙ୍କର କଣ୍ଡକ୍ଟ, ଷ୍ଟେଟମେଣ୍ଟ, ଆକ୍ସନ, ଏ ତିନିଟା, କଣ୍ଡକ୍ଟ, ଆକ୍ସନ, ଷ୍ଟେଟମେଣ୍ଟ, ଏ ତିନିଟା ଯଦି ଦଳ ବିରୋଧରେ ଯାଉଥିବ, ଲାଗୁଥିବ ସେମାନେ ରିଜାଇନ ନ କଲେ ବି ଦଳକୁ ଛାଡିକିରି ଚାଲି ଯାଇଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇହବ। ବୋଧ ହୁଏ ସେ ଭାବିଛନ୍ତି ଏଇ ଦୁଇ ଜଣ ଯିଏ ରହିଛନ୍ତି, ଏଇ ଦୁଇ ଜଣଙ୍କର କଣ୍ଡକ୍ଟ, ଷ୍ଟେଟମେଣ୍ଟ, ଆକ୍ସନ ଦଳ ବିରୋଧୀ ଅଛି, ରିଜାଇନ ନ କଲେ ବି ସେମାନେ ଦଳ ସହିତ ନାହାନ୍ତି। ଏବଂ ଆମେ ଦେଖୁଛେ ଯାହା ତାଙ୍କର ବାଇଟ୍ ଆସୁଛି ରମେଶ ଜେନାଙ୍କର, ସେ କହୁଛନ୍ତି ମୁଁ ଦଳରେ ଅଛି, ତେଣୁକରି ସେ ଦଳ ଛାଡି ନାହାନ୍ତି ବୋଲି ଏକଥା ସିଧାସଳଖ କହୁଛନ୍ତି। ତ ସେଇ ଗ୍ରାଉଣ୍ଡରେ ସେ ଭାବୁଛନ୍ତି ବୋଧ ହୁଏ 10th ସିଡ୍ୟୁଲର ଯାହା ପ୍ରୋଭିଜନ ରହିଛି, ସେ ପ୍ରୋଭିଜନ ଅନୁଯାୟୀ ଏଇ ଦୁଇ ଜଣ ଫିଟ୍ କରୁଛନ୍ତି, ଏଇ ଦୁଇ ଜଣଙ୍କର ସଭ୍ୟପଦ ରଦ୍ଦ କରାଯାଇ ପାରିବ। ଏବଂ ଆମେ ଗତକାଲି ଦେଖିଥିଲେ ଯେ ଯେତେବେଳେ ଆପଣଙ୍କର ଅରବିନ୍ଦ ଦାସ ପ୍ରେସ କନଫରେନ୍ସ କରିଥିଲେ,
ଅଭିଯୋଗ ବି ଆଣିଲେ ଏବଂ ଯେଉଁଭଳି ଭାବରେ ଭକ୍ତ ଦାସଙ୍କୁ ଟାର୍ଗେଟ କଲେ, କେବଳ ଏଜେଣ୍ଟ କଥା ନୁହେଁ ବା ପୁଅ ଭୋଟ ଦେବା କଥା ନୁହେଁ, ସେ କହିଲେ ଶରତ ପଟ୍ଟନାୟକଙ୍କ ବିରୋଧରେ ବି ଷଡ଼ଯନ୍ତ୍ର ହେଇଥିଲା, ଘାସିରାମ ମାଝୀଙ୍କୁ ସେଠାରେ ପ୍ରାର୍ଥୀ କିଏ କରିଥିଲା, ଫଣ୍ଡିଂ କିଏ କରୁଥିଲା, ଏଭଳି ଏକାଧିକ ପ୍ରଶ୍ନ ଉଠେଇଥିଲେ ପରୋକ୍ଷରେ, କୋଉଠି ନା କୋଉଠି ଯାହା ଭକ୍ତ ଦାସଙ୍କ ଆଡକୁ ଯାଉଥିଲା ସିଧାସଳଖ।
ଦେଖନ୍ତୁ, କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ସବୁବେଳେ ରହିଛି, ଅନ୍ତର୍ଦ୍ୱନ୍ଦ୍ୱ ସବୁବେଳେ ରହିଛି। ଆଜି କଂଗ୍ରେସ ଯଦି ନ ଉଠି ପାରୁଛି, ତାହେଲେ ବିରୋଧୀଙ୍କର ଯେତିକି ସେଥିରେ ଭୂମିକା ନାହିଁ, କଂଗ୍ରେସ ଦଳର ନେତାମାନଙ୍କ ଭିତରେ।
ମାନେ ଯୋଉ ପ୍ରତିଦ୍ୱନ୍ଦିତା ସବୁବେଳେ ଲାଗିକି ରହେ, କିଏ ପିସିସି ପ୍ରେସିଡେଣ୍ଟ ହବ, ସେମାନେ ଯୋଉ ସ୍ୱପ୍ନ ଦେଖନ୍ତି ଦଳ କ୍ଷମତାକୁ ନ ଆସୁ ଚିଫ ମିନିଷ୍ଟର କିଏ ହବ, ଏଇ ଯୋଉ ପ୍ରତିଦ୍ୱନ୍ଦିତା ଲାଗି ରହେ, ସେଇଥିପାଇଁ ଆଜି କଂଗ୍ରେସ ଆଜି ପର୍ଯ୍ୟନ୍ତ ଉଠି ପାରୁ ନାହିଁ। ତ ଏଠି ସେ ତାଙ୍କର ଅନ୍ତଃକନ୍ଦଳ ସବୁଦିନ ଲାଗି ରହିଥିଲା, ରାଗି ରହିଛି ଏବଂ ଦଳ ନିଶେଷ ହେବା ପର୍ଯ୍ୟନ୍ତ, ଓଡିଶାରେ ତାଙ୍କ ସ୍ଥିତି ହରାଇବା ପର୍ଯ୍ୟନ୍ତ ଏଇ ଅବସ୍ଥା ରହିବ। କୌଣସି ସମୟରେ ସେମାନେ ଏକାଠି ହେଇପାରୁ ନାହାନ୍ତି। ତ ଭକ୍ତ ଦାସ ଯେତେବେଳେ ଲିଡ କରୁଥିଲେ ଆପଣଙ୍କର ନୂଆପଡା ଇଲେକ୍ସନ, ସେତେବେଳେ ଦେଖିବେ ତାଙ୍କ ସହିତ ଅନ୍ୟ କେହି ନଥିଲେ। ଶରତ ପଟ୍ଟନାୟକ ଯେତେବେଳେ ସଭାପତି ଭାବରେ ଦାୟିତ୍ୱ ନେଉଥିଲେ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ କାନ୍ଧ ଲଗାଉନଥିଲେ।
କଂଗ୍ରେସରେ ଇଏ ଗୋଟେ ଅବିଶ୍ୱାସର ମାହୋଲ ଯାହା ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଏବେ ବି ସେ ମାହୋଲ ଅଛି ଯେମିତି ଆପଣ କହୁଛନ୍ତି, ଏବଂ ତା ଭିତରେ ରମେଶ ଜେନାଙ୍କ ନାଁ କାହିଁକି ନେଲେନି ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା। ତେବେ ପ୍ରେସମିଟ୍ କରି ରମେଶ ଜେନା କହିଥିଲେ, ଗତ 24 ବର୍ଷ ଧରି ବିଜେଡି ହଇରାଣ କରିଥିଲା, ସମୟକୁ ଅପେକ୍ଷା କରିଥିଲି ଆଉ ପ୍ରତିଶୋଧ ନେଲି। ଯେ ପ୍ରକୃତ କଂଗ୍ରେସ ଲୋକ ସେ ଭୁଲି ପାରିବନି। ମୋ ବିରୋଧରେ ଓ ମୋ 85 ବର୍ଷର ବାପାଙ୍କ ନାଁରେ ବି ମାମଲା କଲେ। ବିବେକ କହିଲା ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବିନି। ଏଥିସହ ନାଁ ନ ନେଇ ପିସିସି ସଭାପତିଙ୍କୁ ବି ପ୍ରେସମିଟ୍ରେ ନିଶାନା କରିଥିଲେ ରମେଶ। କହିଥିଲେ, ପୁଅ ଭୋଟ ଦେବା ବେଳେ ବାପା ଏଜେଣ୍ଟ ରହିବା କଥା କି? ପୁଅ କାହାକୁ ଭୋଟ ଦେଲା ବାପା କଣ ସତ କହିବେ କି? ସେହିପରି କଂଗ୍ରେସର ଆଉ ଦୁଇଟି ଭୋଟ ଦିଲ୍ଲୀପ ରାୟଙ୍କୁ ଯାଇଛି କହି ନୂଆ ଖୁଲାସା କରିଛନ୍ତି ରମେଶ ଜେନା। ଏଥିସହ 2024ରେ ନୂଆପଡ଼ାରେ ଘାସିରାମଙ୍କୁ କିଏ ସ୍ୱାଧୀନ ପ୍ରାର୍ଥୀ କରିଥିଲା ଓ ଫାଇନାନ୍ସ କରିଥିଲା, ଶରତ ପଟ୍ଟନାୟକଙ୍କୁ ହରାଇ ବଦନାମ କରିବାକୁ ଚେଷ୍ଟା କରାଯାଇଥିବା କହି ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି। ରମେଶ ଜେନାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟାରେ ଭକ୍ତ ଦାସ କହିଥିଲେ, ରାଜନୀତିରେ ଶତ୍ରୁତା ଥାଏ, ଏହାର ମାନେ ନୁହେଁ ହାଇକମାଣ୍ଡଙ୍କ ନିଷ୍ପତ୍ତିରୁ ଓହରିଯିବା। ପୁଅ ଭୋଟ ଦେବା ବେଳେ ଏଆଇସିସି ପ୍ରଭାରୀ ଏଜେଣ୍ଟ ଥିଲେ।
ମତେ ମୋ ବିବେକ କହିଲା ଯେ ବିଜେଡି ଦ୍ୱାରା ଯୋଉ ହଇରାଣ ହରକତ ହେଇଥିଲି ମୁଁ, ତା ପାଇଁ ମୁଁ ବିଜେଡି ସମର୍ଥିତ ପାର୍ଟିକୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ମୁଁ ମୋର ପ୍ରତିଶୋଧ ନେବି। ବାପା ଏଜେଣ୍ଟ ରହିବେ, ପୁଅ ଯାଇକି ଭୋଟ ଦେବ। ଆପଣମାନେ ତାକୁ ଚିନ୍ତା କରନ୍ତୁ, ସେ ଭୋଟଟା କୁଆଡେ ଯାଇଥିବ ଆଉ କାହାକୁ ଦେଇଥିବ। ଘାସିରାମ ମାଝୀକୁ ସ୍ୱାଧୀନ ଭାବେ କିଏ ଠିଆ କରାଇଥିଲା, ତାକୁ ଫାଇନାନ୍ସ କିଏ କରିଥିଲା, ଯାହାଦ୍ୱାରା ଶରତ ପଟ୍ଟନାୟକ ହାରୁ ବଦନାମ ହଉ, ଆର କାରଣ କିଛି ଖୋଜାଯାଉନି।
ବିଜେଡି ମତେ ଯେତେ ଟର୍ଚର କରିଥିଲା ମୋର ନିର୍ବାଚନ ମାନଙ୍କରେ, ମୋର କାର୍ଯ୍ୟକଳାପ ଯେତେ, ତାଙ୍କଠୁ ମୋଠୁ ବେଶୀ କରିଛି। ରାଜନୀତିରେ ଶତ୍ରୁତା ଥାଏ, ତାପରେ ତମେ ବିଜେପିକୁ ଭୋଟ ଦେଇଦବ। ତାଙ୍କୁ ଯେହେତୁ ଆମେ ଜାଣିଥିଲୁ ଯେ କ୍ରସ ଭୋଟିଂ କରିବେ, ସେଥିପାଇଁ ଆମେ ଯାଇକି ବସିବାକୁ ପଡିଥିଲା। ପୂର୍ବତନ ସଭାପତିଙ୍କୁ ହରାଇବା ପାଇଁ ମୁଁ କାହିଁକି ଖର୍ଚ୍ଚ? ମୋ ପାଖରେ ତ ଟଙ୍କା ନିଜ ଲଢିବା ପାଇଁ ପାଇଲି ନାହିଁ, ମୁଁ କାହାକୁ ଟଙ୍କା ଦେଇଯିବି?